ମଝି ଆକାଶରେ ଅଘଟଣ, ଲାଗିଲା ନିଆଁ। ଜରୁରୀ ଅବତରଣ ବେଳେ ବିମାନରେ ଛାତିଥରା ଦୃଶ୍ୟ। ପୂରା ବିମାନ ବନ୍ଦରରେ ନିଶ୍ୱାସ ଅଟକି ଗଲା ଭଳି ସ୍ଥିତି। ବିମାନରେ 200 ଯାତ୍ରୀଙ୍କୁ ନେଇ ଯାଉଥିଲା ବେଳେ ଲାଗିଲା ନିଆଁ ବିମାନରେ। ସମୟ ଠିକ୍ 12:10। ପାଟନାସ୍ଥିତ ଜୟପ୍ରକାଶ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ସ୍ପାଇସଜେଟ୍‌ର ବିମାନ ବୋଇଂ 737। ହେଲେ ଟେକଅଫ୍‌ର ମାତ୍ର କେଇ ମିନିଟ୍ ଭିତରେ ବିମାନର ବାମ ଡେଣାରେ ବାର୍ଡ ହିଟ୍ କାରଣରୁ ନିଆଁ ଲାଗି ଯାଇଥିଲା। ହେଲେ ନିର୍ଦ୍ଦିଷ୍ଟ ଭାବେ ବିମାନର କ'ଣ କ୍ଷତି ଘଟିଛି ଜାଣି ନପାରି ବି କିଛି ଗୋଟେ ବଡ଼ ସମସ୍ୟା ଅନୁଭବ କରି ତୁରନ୍ତ ଏଟିସିକୁ ସହାୟତା ପାଇଁ ପାନ୍ ପାନ୍‌ର କଲ୍ ଦେଇ ମଝି ଆକାଶରୁ ପୁଣି ପାଟନା ଲେଉଟି ଆସିବାର ନିଷ୍ପତ୍ତି ନେଇଥିଲେ ବିମାନର ଅଭିଜ୍ଞ ପାଇଲଟ କ୍ୟାପ୍ଟେନ୍ ମୋନିକା ଖାନ୍ନା। ଆଉ ଏହି ସମୟରେ ବିମାନର କ୍ଷତିଗ୍ରସ୍ତ ଗୋଟିଏ ଇଞ୍ଜିନକୁ ବନ୍ଦ କରି ଦିଆଯାଇଥିଲା। ସିଙ୍ଗଲ ଇଞ୍ଜିନରେ ସୁରକ୍ଷିତ ଭାବେ ଜରୁରୀ ଅବତରଣ କଲା ବିମାନ। ଆଉ ଏହା ଭିତରେ ବିମାନର ଡେଣାରୁ ନିଆଁ ଧୂଆଁ ଆସୁଥିବା ଦେଖି କିଛି ଲୋକ ପୋଲିସକୁ ଖବର ଦେବା ପରେ ପୋଲିସ ତୁରନ୍ତ ଏନେଇ ଏୟାରପୋର୍ଟ ଅଥରିଟିକୁ ଜଣାଇ ଦେଇଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ବିମାନକୁ ସୁରକ୍ଷିତ ଲ୍ୟାଣ୍ଡିଂ କରାଇ 200 ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବା ପାଇଲଟ କ୍ୟାପ୍ଟେନ୍ ମୋନିକା ଖାନ୍ନାଙ୍କ ଉପସ୍ଥିତ ବୁଦ୍ଧି ଓ ତତ୍କାଳ ପଦକ୍ଷେପକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ଡିଜିସିଏ ଏବେ ଦୁର୍ଘଟଣାର ତଦନ୍ତ କରୁଥିଲା ବେଳେ କମ୍ପାନୀ ପକ୍ଷରୁ ଡିଜିସିଏକୁ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଓ କକପିଟ୍ ଭଏସ୍ ରେକର୍ଡର ପଠାଇ ଦିଆଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।